Good morning Odisha. ଆଜି ଅଗଷ୍ଟ 12 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆହୁରି 5 ଦିନ ବର୍ଷିବ। ଆସୁଛି ଆଉ ଏକ ଲଘୁଚାପ, ଆହୁରି 5 ଦିନ ଯାଏ ବର୍ଷିବ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ, ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଶୁକ୍ରବାର ପ୍ରବଳ ବର୍ଷା ହେବା ସହ 13, 14ରେ ଅତି ପ୍ରବଳ ବର୍ଷା ହୋଇପାରେ। 14 ତାରିଖ ବେଳକୁ ବର୍ଷାର ପରିମାଣ ସର୍ବାଧିକ ରହିବ। ପରେ 15 ତାରିଖ ବେଳକୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଅନ୍ୟପଟେ ସକ୍ରିୟ ମୌସୁମୀ ତଥା ବଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକାରେ ଥିବା ଘୂର୍ଣ୍ଣି ପ୍ରଭାବରେ ରାଜ୍ୟରେ ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ହୋଇଛି। ନମ୍ବର 2, ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ତଳିଆ କର୍ମଚାରୀଙ୍କ ଝିଅ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ତଳିଆ କର୍ମଚାରୀମାନଙ୍କ ଝିଅମାନଙ୍କଠାରୁ ରାକ୍ଷୀ ବନ୍ଧାଇ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଝାଡ଼ୁଦାର, ପିଅନ, ମାଳି, ଡ୍ରାଇଭରମାନଙ୍କ ଭଳି କର୍ମଚାରୀମାନଙ୍କ ଝିଅମାନେ ଗୁରୁବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ନମ୍ବର 3, ସେନା କ୍ୟାମ୍ପରେ ହମଲା ଉଦ୍ୟମ ପଣ୍ଡ, ତିନି ଯବାନ ସହିତ ଦୁଇ ଆତଙ୍କୀ ସଫା। ଉରି ଷ୍ଟାଇଲ୍ ଆଟାକକୁ ଅଳ୍ପକେ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କଶ୍ମୀରରେ ରଜୌରୀରେ ଥିବା ଆର୍ମି କ୍ୟାମ୍ପରେ ପଶି ଦୁଇ ଜଣ ଆତଙ୍କବାଦୀ ବଡ଼ ଧରଣର ହମଲା କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଆତଙ୍କବାଦୀଙ୍କ ହମଲା ଉଦ୍ୟମକୁ ପଣ୍ଡ କରିବା ବେଳେ ତିନି ଜଣ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସେହିପରି ଆତଙ୍କବାଦୀମାନେ ଆର୍ମି କ୍ୟାମ୍ପରେ ଆତ୍ମଘାତୀ ବିସ୍ଫୋରଣ କରିବା ପୂର୍ବରୁ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଫଳରେ ଗୋଟିଏ ବଡ଼ ଧରଣର ବିପଦ ଟଳିଥିବା ଅନୁମାନ କରାଯାଉଛି। ତଥାପି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ସହ ଅପରେସନ ଜାରି ରହିଛି। ନମ୍ବର 4, ବଦଳିଲା ଅଟଳ ପେନ୍ସନ ଯୋଜନା ନିୟମ। 1 ଅକ୍ଟୋବର ପରେ ଆୟକରଦାତା କରିପାରିବେନି ନିବେଶ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପେନ୍ସନ ସୁବିଧା ଲାଗି ଦେଶରେ ଆରମ୍ଭ କରାଯାଇଥିବା ଅଟଳ ପେନ୍ସନ ଯୋଜନାରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ପରିବର୍ତ୍ତନ ଅନୁସାରେ 1 ଅକ୍ଟୋବର 2022 ପରେ ଏହି ଯୋଜନାରେ ଏପରି ଲୋକେ ନିବେଶ କରିପାରିବେନି, ଯିଏ ଆୟକର ପୈଠ କରୁଛନ୍ତି। ଏନେଇ ସରକାର ନୋଟିଫିକେସନ ଜାରି କରିଛନ୍ତି। ଦେଶରେ ଏପିୱାଇ 2015-16 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଖାସ୍ ଏପରି ଲୋକଙ୍କ ଲାଗି ଆରମ୍ଭ ହୋଇଥିଲା, ଯେଉଁମାନେ ଅନ୍ୟ ସରକାର ପେନ୍ସନ ଯୋଜନାର ଲାଭରୁ ବଞ୍ଚିତ। ନମ୍ବର 5, ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଜଗଦୀପ ଧନଖଡ଼। ଗୁରୁବାର ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଧନଖଡ଼ଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ବୁଧବାର ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନ୍ୟ ଦଳର ବରିଷ୍ଠ ନେତା ସାମିଲ ହୋଇଥିଲେ। ନମ୍ବର 6, ଅଗ୍ନିବୀର ନିଯୁକ୍ତି ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫଳ ପ୍ରକାଶିତ। ଭାରତୀୟ ବାୟୁସେନା ଦ୍ୱାରା କରାଯାଇଥିବା ଅଗ୍ନିବୀର ବାୟୁ ନିଯୁକ୍ତି ପରୀକ୍ଷା ଫଳ ଗୁରୁବାର ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ agnipathvayu.cdac.inକୁ ଯାଇ ଫଳାଫଳ ଯାଞ୍ଚ କରିପାରିବେ। ବାୟୁସେନା ଦ୍ୱାରା ପ୍ରଥମ ପର୍ଯ୍ୟାୟ ପରୀକ୍ଷା 24 ଜୁଲାଇ 2022ରୁ ଜୁଲାଇ 31, 2022 ପର୍ଯ୍ୟନ୍ତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ପରୀକ୍ଷାରେ ସଫଳ ପ୍ରାର୍ଥୀମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଡକାଯିବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା 1 ଡିସେମ୍ବର 2022ରେ ଅନୁଷ୍ଠିତ ହେବ। ନମ୍ବର 7, ସ୍ୱାଧୀନତା ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 14 ଦେଶର ଯୁବବର୍ଗ। ସ୍ୱାଧୀନତା ଦିବସ ଉପଲକ୍ଷେ 9 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 14 ଦେଶର ଯୁବବର୍ଗ ଅଂଶଗ୍ରହଣ କରିଛନ୍ତି। ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଥମ ଥର ପାଇଁ ଏଭଳି ଏକ ସ୍ୱତନ୍ତ୍ର ଯୁବବର୍ଗଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ସମାରୋହରେ ଯୋଗ ଦେବା ପାଇଁ America, Britain, Argentina, Brazil, Fiji, Indonesia, Kyrgyzstan, ମାଲଦ୍ୱୀପ, Mauritius, Mozambique, Nigeria, Seychelles, UAE ଏବଂ ଉଜବେକିସ୍ତାନର ମୋଟ 26 ଅଧିକାରୀ, ପର୍ଯ୍ୟବେକ୍ଷକ ଏବଂ 127 କ୍ୟାଡେଟ୍ ଯୁବବର୍ଗ ଭାରତ ଆସିଛନ୍ତି। ଲାଲକିଲ୍ଲାରେ ମୁଖ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଯୁବବର୍ଗମାନେ ଦିଲ୍ଲୀ ଏବଂ ଆଗ୍ରାରେ ସାଂସ୍କୃତିକ ଏବଂ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପରିଦର୍ଶନ କରିବେ। ବିଭିନ୍ନ ଦେଶରେ ଆୟୋଜିତ ଦେଶବ୍ୟାପୀ ପ୍ରତିଯୋଗିତା ମାଧ୍ୟମରେ 127 ଯୁବବର୍ଗଙ୍କୁ ଚୟନ କରାଯାଇଛି, ଯେଉଁଥିରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନମ୍ବର 8, ଆମ ଭବିଷ୍ୟତ ଆମେ ସ୍ଥିର କରିବୁ। ଆମେରିକୀୟ ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରଠାରୁ ଚାଇନା ସହ ତାଙ୍କର ମତଭେଦ ବୃଦ୍ଧି ପାଇବାରେ ଲାଗିଛି। ଚାଇନା ଏବଂ ତାଇୱାନ ନିଜ ନିଜ ସୀମାରେ ସାମରିକ ଅଭ୍ୟାସରେ ନିୟୋଜିତ ଅଛନ୍ତି। ଦୁଇ ଦେଶ ମଧ୍ୟରେ ଯୁଦ୍ଧର ଭୟ ଆହୁରି ଗଭୀର ହେବାରେ ଲାଗିଛି। ଏହି ସମୟରେ Taiwan China "one country two systems" ଅର୍ଥାତ୍ ଗୋଟିଏ ଦେଶ ଦୁଇଟି ପ୍ରଣାଳୀ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ତାଇୱାନ ଚାଇନାର କୌଣସି ସର୍ତ୍ତ ଗ୍ରହଣ କରିବ ନାହିଁ ଏବଂ ନିଜ ଭବିଷ୍ୟତ ସ୍ଥିର କରିବାକୁ ସକ୍ଷମ ଅଟେ।
ତାଇୱାନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଦିଆଯାଇଥିବା ସୂଚନା ଅନୁଯାୟୀ, ଚାଇନା ତାଇୱାନର ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛି। ସେ ଆମେରିକାର ହାଉସ୍ ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତ ମାଧ୍ୟମରେ ଏକ ବାହାନା ପାଇଲେ। ନମ୍ବର 9, ପାକିସ୍ତାନୀ ଆତଙ୍କବାଦୀଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କରୁଛି ଚାଇନା। ପାକିସ୍ତାନରୁ ବ୍ୟକ୍ତିଗତ ଲାଭ ପାଇଁ ଚାଇନା ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ। କେବଳ ଏତିକି ନୁହେଁ, ଚାଇନା ମଧ୍ୟ ଆତଙ୍କବାଦ ସହ ଆପୋଷ ବୁଝାମଣା କରିବାକୁ ପ୍ରସ୍ତୁତ ଅଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ପାକିସ୍ତାନ ସ୍ଥିତ ଜୈଶ ଇ ମହମ୍ମଦ ବରିଷ୍ଠ କମାଣ୍ଡର ଅବଦୁଲ ରଉଫ ଅଜହରଙ୍କୁ ନିଷିଦ୍ଧ କରିବାକୁ ୟୁଏନ୍ଏସ୍ସିରେ ଆମେରିକା ଏବଂ ଭାରତ ଦେଇଥିବା ପ୍ରସ୍ତାବକୁ ଚାଇନା ଅନୁମୋଦନ କରିବାରେ ବିଳମ୍ବ କରୁଛି। ଯେତେବେଳେ କି ଆମେରିକା 2010ରେ ରଉଫଙ୍କୁ ଆତଙ୍କବାଦୀ ତାଲିକାରେ ରଖିଥିଲା। ଏହାପରେ ୟୁଏନ୍ଏସ୍ସିରେ ଏହାକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପାଇଁ ଏକ ପ୍ରସ୍ତାବ ପାରିତ ହୋଇଥିଲା, କିନ୍ତୁ ଚାଇନା ଏହାକୁ ସମର୍ଥନ କରୁନାହିଁ। ନମ୍ବର 10, ଚୀନ ବିରୋଧରେ ଦମ୍ ଦେଖାଇଲା ତାଇୱାନ, ଆରମ୍ଭ କଲା ସମରାଭ୍ୟାସ। ଚୀନର ସମରାଭ୍ୟାସ ଶେଷ ହେବା ପରେ ତାଇୱାନ ମଧ୍ୟ ନିଜର ଦମ୍ ଦେଖାଇବା ଆରମ୍ଭ କରିଛି। ତାଇୱାନ ସାମରିକ ବାହିନୀ ପକ୍ଷରୁ ଗୁରୁବାର ଲାଇଭ୍ ଫାୟାର ଡ୍ରିଲ୍ ଆରମ୍ଭ କରାଯାଇଛି। ଲାଇଭ୍ ଫାୟାର ଡ୍ରିଲ୍ ଅର୍ଥ ହେଉଛି ଯେଉଁ ସମରାଭ୍ୟାସରେ କାଳ୍ପନିକ ଟାର୍ଗେଟ ଉପରେ ସତସତିକା ବୋମା ବର୍ଷଣ କରାଯାଇଥାଏ। ଏହି ସମରାଭ୍ୟାସ ଅଧୀନରେ ତାଇୱାନର ଲଢ଼ୁଆ ବିମାନ ଉଡ଼ିବା ସହ ହାଉଇଜର ତୋପରୁ ଗୋଳା ବର୍ଷଣ କରାଯାଉଛି। ପିଙ୍ଗଟନ୍ ଅଞ୍ଚଳରେ ଏହି ସମରାଭ୍ୟାସ କରାଯାଇଛି। ଏହି ସମରାଭ୍ୟାସ ମାଧ୍ୟମରେ ସମ୍ଭାବ୍ୟ ଚୀନ ଆକ୍ରମଣରୁ କିପରି ତାଇୱାନକୁ ସୁରକ୍ଷା ଦିଆଯିବ, ସେ ନେଇ ପ୍ରସ୍ତୁତି କରାଯାଇଛି। ନମ୍ବର 11, କେନ୍ଦ୍ରରୁ ଓଡ଼ିଶା ପାଇଲା 5282 କୋଟି ଟଙ୍କା। କେନ୍ଦ୍ର ସରକାର ଗୁରୁବାର ରାଜ୍ୟମାନଙ୍କୁ ଟିକସ ହସ୍ତାନ୍ତର ବାବଦ ଦୁଇଟି କିସ୍ତି ଜାରି କରି ମୋଟ 1,16,665.75 କୋଟି ଟଙ୍କା ଦେଇଛନ୍ତି। ସେଥିରୁ ଓଡ଼ିଶାକୁ 5282.86 କୋଟି ଟଙ୍କା ମିଳିଛି। ସାଧାରଣତଃ ମାସିକ ଟିକସ ହସ୍ତାନ୍ତର ଭାବରେ 58,332.86 କୋଟି ଟଙ୍କା ଦିଆଯାଏ। ମାତ୍ର ଏଥର ଦୁଇଟି କିସ୍ତିର ରାଶି ଏକ ସଙ୍ଗେ ଜାରି କରାଯାଇଛି। ରାଜ୍ୟଗୁଡ଼ିକର ପୁଞ୍ଜି ଓ ବିକାଶମୂଳକ କାର୍ଯ୍ୟରେ ବ୍ୟୟକୁ ତ୍ୱରାନ୍ୱିତ କରିବାରେ ଏହି ପାଣ୍ଠି ବିଶେଷ ସହାୟକ ହେବ ବୋଲି ଆଶା କରାଯାଉଛି। ପ୍ରତିବର୍ଷ 14ଟି କିସ୍ତିରେ କେନ୍ଦ୍ରୀୟ ଟିକସ ହସ୍ତାନ୍ତର କରାଯାଇଥାଏ। 2022-23 ଆର୍ଥିକ ବର୍ଷରେ ମାସକୁ 5833 କୋଟି ଟଙ୍କା ଜାରି କରିବା ଲାଗି ହିସାବ କରାଯାଏ। ମାତ୍ର ଏପ୍ରିଲ ଜୁନ୍ ଅବଧିରେ ରାଜ୍ୟଗୁଡ଼ିକୁ 47,592 କୋଟି ଟଙ୍କା ଦିଆଯାଇଥିଲା। ନମ୍ବର 12, ସାଂଘାତିକ ଅସୁସ୍ଥ ହୋଇପଡ଼ିଥିଲେ କିମ୍ ଜଙ୍ଗ ଉନ୍। ନିକଟ ଅତୀତରେ ଦ୍ରୁତ ମହାମାରୀ ସଂକ୍ରମଣ ବ୍ୟାପିଥିବା ବେଳେ ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ଙ୍କୁ ଭୀଷଣ ଜ୍ୱର ହୋଇଥିବା କଥା ତାଙ୍କ ଭଉଣୀ କହିଛନ୍ତି। ଦକ୍ଷିଣ କୋରିଆରୁ ଫିଙ୍ଗା ଯାଉଥିବା ପ୍ରଚାର ଲିଫଲେଟ୍ ଉତ୍ତର କୋରିଆର ମହାମାରୀ ସଂକ୍ରମଣ ବ୍ୟାପିବାର କାରଣ ବୋଲି କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ କହିଥିଲେ। ଗୁରୁବାର ରାଷ୍ଟ୍ରାୟତ୍ତ Korean central news agency report ଅନୁସାରେ ପୁଣି କିମ୍ ଜଙ୍ଗ ଉନ୍ ମଧ୍ୟ କହିଛନ୍ତି ଯେ ପାମ୍ପଲେଟ୍ ହିଁ ନିକଟ ଅତୀତରେ ବ୍ୟାପିଥିବା ମହାମାରୀ ସଂକ୍ରମଣ ପାଇଁ ଦାୟୀ। ଦକ୍ଷିଣ କୋରିଆ ନେତାଙ୍କ ଅଧୀନରେ ଥିବା ଲୋକମାନେ ସୀମାନ୍ତରେ ଛାଡ଼ୁଥିବା ଲିଫଲେଟ୍ ଏବଂ ବେଲୁନ ବହନ କରି ଆଣୁଥିବା ଅସ୍ୱାସ୍ଥ୍ୟକର ଜିନିଷ ଯୋଗୁଁ ହିଁ ଉତ୍ତର କୋରିଆରେ ସଂକ୍ରମଣ ବ୍ୟାପୁଛି। କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ କୁଚିତ ମନ୍ତବ୍ୟ ଦେଇଥିବା ବେଳେ ଭଉଣୀ ତାଙ୍କ ଅସୁସ୍ଥତା କଥା କହିବା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମହାମାରୀ ଯୋଗୁଁ ଉତ୍ତର କୋରିଆବାସୀ ସମ୍ମୁଖୀନ ହୋଇଥିବା ସଙ୍କଟ କଥା ଦର୍ଶାଇବାକୁ ସେ ଭାଇଙ୍କ କଥା କହିଛନ୍ତି ବୋଲି କୁହାଯାଉଛି। ନମ୍ବର 13, ମାଟ୍ରିକ, ଯୁକ୍ତ ଦୁଇ ଓ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ 24,000 ଟଙ୍କା। ମେଧାବୀ ନ୍ୟାସନାଲ ସ୍କଲାରସିପ୍ ପାଇଁ କରନ୍ତୁ ଆବେଦନ। ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସରେ 24,000 ଟଙ୍କା ମିଳିବ। ଏଥିପାଇଁ ସେମାନଙ୍କୁ ଏକ ଅନଲାଇନ୍ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ମେଧାବୀ ନ୍ୟାସନାଲ ସ୍କଲାରସିପ୍ ଯୋଜନା ମାଧ୍ୟମରେ ସକ୍ଷମ କ୍ୟାସ୍ ରିୱାର୍ଡ 2022ରେ କୃତକାର୍ଯ୍ୟ ହେଲେ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଏନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ର ଫାଇଦା ଉଠାଇବାକୁ ଚାହିଁବେ, ସେମାନେ ଏହାର ଅଫିସିଆଲ ୱେବସାଇଟ୍ medhavionline.orgକୁ ଯାଇ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ମାନବ ସମ୍ବଳ ବିକାଶ ମିଶନ ଅଧୀନରେ ଏହି ସ୍କଲାରସିପ୍ ସ୍କିମ୍ ଆୟୋଜିତ କରାଯାଉଛି। ଡିଜିଟାଲ ଇଣ୍ଡିଆର ପ୍ରଥମ ପର୍ଯ୍ୟାୟ ଭାବେ ମେଧାବୀ ନ୍ୟାସନାଲ ସ୍କଲାରସିପ୍ ଯୋଜନା କାର୍ଯ୍ୟ କରୁଛି। ଏଥିପାଇଁ ମାଟ୍ରିକ, ଯୁକ୍ତ ଦୁଇ, ଗ୍ରାଜୁଏଟ୍ ସ୍ତରର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ଯୋଜନା ସମସ୍ତ ବର୍ଗ ଓ ଲିଙ୍ଗର ଭାରତୀୟ ନାଗରିକଙ୍କ ପାଇଁ ଉନ୍ମୁକ୍ତ ରହିଛି। ଅଗଷ୍ଟ 1ରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 30 ହେଉଛି ଅନ୍ତିମ ତାରିଖ। ନମ୍ବର 14, ଜମ୍ମୁ କଶ୍ମୀରର ରାମବନରେ ବାଦଲ ଫଟା ବର୍ଷା, ଭୂସ୍ଖଳନରେ ଦୁଇ ମୃତ। କଶ୍ମୀର ଉପତ୍ୟକାରେ ବର୍ଷା ଯୋଗୁଁ ଭୂସ୍ଖଳନ, ବାଦଲ ଫାଟିବା ଭଳି ପ୍ରାକୃତିକ ବିପର୍ଯ୍ୟୟ ଜାରି ରହିଛି। ଗୁରୁବାର ରାମବନରେ ବାଦଲ ଫାଟିଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବାଦଲ ଫାଟିବା ଓ ଭୂସ୍ଖଳନ ଯୋଗୁଁ ମୁଖ୍ୟ ମାର୍ଗରେ ମାଟି ଅତଡ଼ା ପଡ଼ିଛି। ଫଳରେ ଜମ୍ମୁ ଶ୍ରୀନଗର ଯୋଗାଯୋଗ ବାଧିତ ହୋଇଛି। ରାମବନରେ ବାଦଲ ଫାଟିବା ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି।
ଜମ୍ମୁ କାଶ୍ମୀରରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ଘଟଣା ବଢ଼ି ବଢ଼ି ଚାଲିଛି। ରାମବନରେ ବାଦଲ ଫାଟିବା ଯୋଗୁଁ ପାହାଡ଼ରୁ ବଡ଼ ବଡ଼ ପଥର ଗଡ଼ି ତଳକୁ ଖସିଥିଲା। ଫଳରେ ଲୋକେ ଯିଏ ଯୁଆଡ଼େ ପାରିଲେ ପଳାୟନ କରିଥିଲେ। ପାହାଡ଼ରୁ ପଥର ଖସିବା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ବାଦଲ ଫାଟିବା ଘଟଣା ଜଣାପଡ଼ିବା ମାତ୍ରେ ପ୍ରଶାସନ ପକ୍ଷରୁ ତୁରନ୍ତ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିରେ ଜମ୍ମୁ ଶ୍ରୀନଗରର ଜାତୀୟ ରାଜମାର୍ଗକୁ ବନ୍ଦ କରିଦିଆଯାଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ବାହନଙ୍କ ଭିଡ଼ ଜମିଛି। ନମ୍ବର 15, 10 ଦିନରେ କୋଟିଏରୁ ଅଧିକ ଜାତୀୟ ପତାକା ବିକିଛି ଡାକ ବିଭାଗ। ଡାକ ବିଭାଗ ନିଜର 1.5 ଲକ୍ଷ ଡାକଘରର ନେଟୱାର୍କ ସହିତ ଦେଶର ପ୍ରତ୍ୟେକ ନାଗରିକଙ୍କୁ ହର ଘର ତ୍ରିରଙ୍ଗା ବା ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ କରୁଛି। 10 ଦିନର ସ୍ୱଳ୍ପ ଅବଧି ସମୟରେ ଡାକ ବିଭାଗ ଲୋକମାନଙ୍କୁ 1 କୋଟିରୁ ଅଧିକ ଜାତୀୟ ପତାକା ବିକ୍ରି କରିଛି। ଏହି ଜାତୀୟ ପତାକାକୁ ବିଭାଗ ଦ୍ୱାରା ମାତ୍ର 25 ଟଙ୍କା ମୂଲ୍ୟରେ ବିକ୍ରି କରାଯାଉଛି। ଅନଲାଇନରେ ଡାକ ବିଭାଗ ସାରା ଦେଶରେ ଯେକୌଣସି ଠିକଣାରେ ମଧ୍ୟ ଏହାକୁ ଡେଲିଭରି ଦେୟ ନ ନେଇ ସିଧାସଳଖ ପହଞ୍ଚାଇଛି। ଇ ପୋଷ୍ଟ ଅଫିସ ସୁବିଧା ମାଧ୍ୟମରେ ଲୋକମାନେ ଅନଲାଇନରେ 1.75 ଲକ୍ଷରୁ ଅଧିକ ପତାକା କ୍ରୟ କରିଛନ୍ତି। ଡାକଘରଗୁଡ଼ିକ ମାଧ୍ୟମରେ ଜାତୀୟ ପତାକାର ବିକ୍ରି 15 ଅଗଷ୍ଟ 2022 ପର୍ଯ୍ୟନ୍ତ ଖୋଲା ରହିଛି। ନାଗରିକମାନେ ନିକଟତମ ଡାକଘରଗୁଡ଼ିକୁ ଯାଇ ଏହାକୁ କ୍ରୟ କରିପାରିବେ କିମ୍ବା ଇ ଡାକଘର ePostOffice.gov.in ମାଧ୍ୟମରେ ନିଜର ଜାତୀୟ ପତାକାକୁ କ୍ରୟ କରିପାରିବେ ଏବଂ ହର ଘର ତ୍ରିରଙ୍ଗା ଅଭିଯାନର ଅଂଶ ବିଶେଷ ହୋଇପାରିବେ। ନମ୍ବର 16, ହୀରାକୁଦରେ ଖୋଲିଲା ପାଞ୍ଚ ଗେଟ୍। ହୀରାକୁଦ ଡ୍ୟାମ୍ରେ ପାଞ୍ଚଟି ଗେଟ୍ ଖୋଲିଲା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପର୍ଯ୍ୟାୟକ୍ରମେ ବୁଧବାର ପାଞ୍ଚଟି ଗେଟ୍ ଖୋଲାଯାଇଛି। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦିନ 12ଟା ସୁଦ୍ଧା 2,96,743 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଥିବା ଜଣାପଡ଼ିଛି। ନମ୍ବର 16, ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନାରେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବାଟ ଫିଟିଛି ବୋଲି ଗୁରୁବାର ନୂଆଦିଲ୍ଲୀଠାରେ କେନ୍ଦ୍ର ଓ ରାଜ୍ୟର ବିଭାଗୀୟ ମନ୍ତ୍ରୀଙ୍କ ସହ ଏ ସମ୍ପର୍କିତ ଏକ ବୈଠକରେ ଯୋଗଦେବା ପରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ବୈଠକରେ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ, ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ବିଭାଗୀୟ ମନ୍ତ୍ରାଳୟର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକ ପରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଓଡ଼ିଶାରେ କ୍ରିୟାନ୍ୱୟନ ହେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିପରି ଭାବରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚାଇ ପାରିବ, ସେ ଦିଗରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସବୁ ଗରିବଙ୍କ ମୁଣ୍ଡ ଉପରେ ସମ୍ମାନର ସହ ପକ୍କା ଘର ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 17, ଏଫ୍ସିଆଇ ଏମ୍ଡି ହେଲେ ଅଶୋକ ମୀନା। ଦୁଇ ଜଣ ଆଇଏଏସ୍ ଅଫିସର ଗତ ସପ୍ତାହରେ ଡେପୁଟେସନ ସାରି ଓଡ଼ିଶା ଫେରିଛନ୍ତି। ବୁଧବାର ରାଜ୍ୟ ପଞ୍ଚାୟତିରାଜ ବିଭାଗ ପ୍ରମୁଖ ସଚିବ ଅଶୋକ କୁମାର ମୀନାଙ୍କୁ କେନ୍ଦ୍ର ସରକାରରେ ନିଯୁକ୍ତି ମିଳିଛି। ଅନ୍ୟପଟେ ଆଇଏଏସ୍ ଉଷା ପାଢ଼ୀଙ୍କୁ ଯୁଗ୍ମ ସଚିବରୁ ଅତିରିକ୍ତ ସଚିବ ପାହ୍ୟାକୁ ପଦୋନ୍ନତି ମିଳିଛି। ତେବେ ଅଶୋକ ମୀନାଙ୍କୁ ଅତିରିକ୍ତ ସଚିବ ପାହ୍ୟାରେ ଭାରତୀୟ ଖାଦ୍ୟ ନିଗମର ପରିଚାଳନା ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ନମ୍ବର 18, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୋଦି। ଆସନ୍ତା ମାସରେ ଉଜବେକିସ୍ତାନରେ ହେବାକୁ ଥିବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଭେଟି ପାରନ୍ତି। ଏସ୍ସିଓ ବୈଠକ 15ରୁ 16 ସେପ୍ଟେମ୍ବରରେ ଉଜବେକିସ୍ତାନର ସମରକନ୍ଦରେ ଅନୁଷ୍ଠିତ ହେବ। ଏସ୍ସିଓ ବୈଠକରେ ଉଭୟ ମୋଦି ଏବଂ ଶେହବାଜ ଯୋଗଦେବେ। ଏହି ସମୟରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇପାରେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରଠାରୁ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ କୌଣସି ଆନୁଷ୍ଠାନିକ ବୈଠକ ହୋଇନାହିଁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଏସ୍ସିଓ ବୈଠକରେ ଯୋଗଦେବେ। ନମ୍ବର 19, ତେଜସ୍ୱୀଙ୍କୁ Z+ ସୁରକ୍ଷା। ବିହାରରେ ପୁଣି ମହାମେଣ୍ଟ ସରକାର ଗଠନ କରାଯାଇଛି। ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବ ବର୍ତ୍ତମାନ ସରକାରରେ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ଉପମୁଖ୍ୟମନ୍ତ୍ରୀ ହେବା ପରେ ଗୃହ ବିଭାଗ ପକ୍ଷରୁ ତାଙ୍କ ସୁରକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। ତେଜସ୍ୱୀ ଯାଦବଙ୍କୁ Z+ ସୁରକ୍ଷା ଦିଆଯାଇଛି। ଏହା ସହ ବୁଲେଟ୍ ପ୍ରୁଫ୍ ଗାଡ଼ି ମଧ୍ୟ ଦିଆଯାଇଛି। ଏହା ପୂର୍ବରୁ ସେ ୱାଇ ପ୍ଲସ୍ର ସୁରକ୍ଷା ପାଇଥିଲେ। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ସହ ପ୍ରଥମ କ୍ୟାବିନେଟ୍ ବୈଠକ କରିଛନ୍ତି। ନମ୍ବର 20, ନିର୍ବାଚନରେ ଉପହାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବିକାଶ ପାଇଁ ଖର୍ଚ୍ଚ ହେଉ ଟଙ୍କା, କହିଲେ ସୁପ୍ରିମକୋର୍ଟ। ନିର୍ବାଚନ ସମୟରେ ମାଗଣା ଉପହାର ଦେବା ଏବଂ ମାଗଣା ବିଦ୍ୟୁତ ଜଳ ବଣ୍ଟନ ଆଦି ରାଜନୈତିକ ଦଳର ପ୍ରତିଶ୍ରୁତିକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ବିବେଚନା କରାଯାଇଛି। ଗୁରୁବାର ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନର ଶୁଣାଣି କୋର୍ଟର ଦୁଇ ଜଣ ବିଚାରପତିଙ୍କ ଦ୍ୱାରା ହୋଇଛି। ନିର୍ବାଚନରେ ଉପହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଏହି ଆବେଦନରେ ଦାବି କରାଯିବା ସହିତ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ କୁହାଯାଇଛି। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିଥିଲେ।
ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହାର ରାୟ ପ୍ରଦାନ ଗୁରୁବାର କରାଯିବ ନାହିଁ। ସମସ୍ତ ପକ୍ଷଙ୍କ ପରାମର୍ଶକୁ ବିଚାର କରାଯିବ, ଏହାପରେ ନିଷ୍ପତ୍ତି ନିଆଯିବ। ଅଗଷ୍ଟ 17ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 21, ପୁଣି ଫେରିଲା କଟକଣା। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା। ଦିଲ୍ଲୀରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ପୁଣି କଟକଣା ଫେରିଛି। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି କେହି ଏହି ନିୟମରେ ଉଲ୍ଲଂଘନ କରୁଛନ୍ତି, ତେବେ ତାଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯିବ। ତେବେ କାରରେ ଯାତ୍ରା ସମୟରେ ଏଭଳି କରିବା ଜରୁରୀ ନୁହେଁ ବୋଲି ଜାରି ହୋଇଥିବା ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ବ୍ୟକ୍ତିଗତ ଚାରିଚକିଆ ଯାନରେ ଯାତ୍ରା କରିବା ସମୟରେ ମାସ୍କ ନ ପିନ୍ଧିଲେ ଜରିମାନା ଆଦାୟ କରାଯିବ ନାହିଁ। ନମ୍ବର 22, କିନ୍ନର ହେବେ ପାଇଲଟ, ଡିଜିସିଏ ଜାରି କଲା ନୂଆ ମାର୍ଗଦର୍ଶିକା। ପାଇଲଟ ହେବାକୁ ଚାହୁଁଥିବା କିନ୍ନରଙ୍କ ଫିଟନେସ୍ର ଏରୋମେଟିକାଲ ମୂଲ୍ୟାଙ୍କନ ବିଷୟରେ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ଫଳରେ ଏଣିକି କିନ୍ନରଙ୍କ ବ୍ୟବସାୟିକ ପାଇଲଟ ହେବାର ସ୍ୱପ୍ନ ପୂରଣ ହୋଇପାରିବ। ଏଥିପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବୁଧବାର ଦିନ ଏକ ସର୍କୁଲାର ଜାରି କରିଛନ୍ତି। ଏଣ୍ଡୋକ୍ରାଇନୋଲୋଜିଷ୍ଟ କିମ୍ବା ଏହାର ସମ୍ପୃକ୍ତ ପ୍ରାର୍ଥୀଙ୍କ ସମ୍ବନ୍ଧରେ ବିଶେଷଜ୍ଞଙ୍କ ଦ୍ୱାରା ଦାଖଲ ହୋଇଥିବା ଡାକ୍ତରୀ ରିପୋର୍ଟର କେସ୍ ଟୁ ମେଡିକାଲ ମୂଲ୍ୟାଙ୍କନ ହେବା ଆବଶ୍ୟକ ବୋଲି ମାର୍ଗଦର୍ଶିକାରେ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 23, ଆଫଗାନିସ୍ତାନ ନାଗରିକଙ୍କୁ ରହିବା ପାଇଁ ଅନୁମତି ଦେଲା ସ୍ପେନ୍। ଏକ ରିପୋର୍ଟ ଅନୁଯାୟୀ, ସ୍ପେନ୍ର ବୈଦେଶିକ ମନ୍ତ୍ରୀ ଜୋସେ ମାନୁଏଲ ଆଲବର୍ଟସ୍ ଆଫଗାନିସ୍ତାନକୁ ସ୍ୱାଗତ ଜଣାଇଛନ୍ତି। ଏହି ଆଫଗାନିସ୍ତାନ ସାଧାରଣ ନାଗରିକମାନେ ସ୍ଥାନୀୟ ଶ୍ରମିକ, ଯେଉଁମାନେ ସ୍ପେନ୍ର ସାମରିକ, ସରକାରୀ ଓ ସହାୟତା ଗୋଷ୍ଠୀ ସହିତ କାର୍ଯ୍ୟ କରୁଥିଲେ। ଆମେରିକାର ସୈନ୍ୟମାନେ ଆଫଗାନିସ୍ତାନରୁ ଫେରିବା ମାତ୍ରେ ଅନେକ ଲୋକ ପାକିସ୍ତାନକୁ ପଳାଇଥିଲେ। ଯେଉଁ କିଛି ନାଗରିକ ରହିଯାଇଥିଲେ, ସେମାନେ ମୁଣ୍ଡ ଗୁଞ୍ଜିବାକୁ ରାହା ଖୋଜୁଥିଲେ, ଯାହା ଏବେ ତାଙ୍କୁ ମିଳିଯାଇଛି। ନମ୍ବର 24, ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବେ ନୀତିଶ କୁମାର। ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବେ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାର ବିଧାନସଭାରେ ଫ୍ଲୋର ଟେଷ୍ଟରେ ନିଜର ବହୁମତ ସାବ୍ୟସ୍ତ କରିବେ। ଆସନ୍ତା ଅଗଷ୍ଟ 24ରେ ଏହି ଫ୍ଲୋର ଟେଷ୍ଟ ହେବ। ନମ୍ବର 25, ଏସିଆରେ ଦବଦବା ଜାହିର କରିବ ଭାରତ। 2022-23ରେ ପାଲଟିବ ସବୁଠୁ ଶକ୍ତିଶାଳୀ ଅର୍ଥନୀତି। 2022-23ରେ ଏସିଆର ଶକ୍ତିଶାଳୀ ଅର୍ଥନୀତି ପାଲଟିବ ଭାରତ। ଅର୍ଥନୈତିକ ପଲିସି ସଂସ୍କାର ବଳରେ ଘରୋଇ ଚାହିଦା ବଢ଼ାଇବା ଲାଗି ଏହା ନିଜକୁ ଭଲ ଭାବେ ପ୍ରସ୍ତୁତ କରିଛି ବୋଲି ମୋର୍ଗାନ ଷ୍ଟାନଲେ ଏହାର ରିପୋର୍ଟରେ ପ୍ରକାଶ କରିଛି। ଯୁବ କାର୍ଯ୍ୟବଳ ଏବଂ ନିବେଶ ଭାରତୀୟ ଅର୍ଥନୀତି ପାଇଁ ବରଦାନ ସାବ୍ୟସ୍ତ ହେବ ବୋଲି ଏହା ପ୍ରକାଶ କରିଛି। 2022-23 ଆର୍ଥିକ ବର୍ଷରେ ଭାରତର ହାରାହାରି ଅଭିବୃଦ୍ଧି 7% ରହିବ। ଏସିଆ ଏବଂ ବିଶ୍ୱ ଅଭିବୃଦ୍ଧିକୁ ଏହା ଯଥାକ୍ରମେ 28% ଏବଂ 22% ଯୋଗଦାନ ଦେବ ବୋଲି ମୋର୍ଗାନ ଷ୍ଟାନଲେ ଅର୍ଥନୀତିଜ୍ଞମାନେ ପ୍ରକାଶ କରିଛନ୍ତି। ନମ୍ବର 26, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ନିୟନ୍ତ୍ରଣରେ ରହିବ ଅନେକ କିଛି। 2021 ମସିହାରେ ନିଜର ପ୍ରାଇଭେସି ପଲିସି ନେଇ ଚର୍ଚ୍ଚାରେ ରହିଥିଲା ହ୍ୱାଟ୍ସଆପ୍। ଆପ୍ର ପ୍ରାଇଭେସି ପଲିସିକୁ ନେଇ ବହୁ ବିବାଦ ଉପୁଜିଥିଲା। 2022ରେ କମ୍ପାନୀ ଯଦିଓ ପ୍ରାଇଭେସି ପଲିସିକୁ ନେଇ କିଛି କରିନାହିଁ, ମାତ୍ର ପ୍ରାଇଭେସି ଫିଚର ଗୁଡ଼ାଏ ଦେଖିବାକୁ ମିଳିଛି। ଏହି ଲୋକପ୍ରିୟ ମେସେଜିଂ ଆପ୍ ପାଇଁ ଭାରତ ହେଉଛି ସବୁଠୁ ବଡ଼ ମାର୍କେଟ। ହ୍ୱାଟ୍ସଆପ୍ରେ ଏବେ ନୂଆ କରି ଲିଭ୍ ଗ୍ରୁପ୍ ସାଇଲେଣ୍ଟଲି ଫିଚର ଯୋଡ଼ି ହୋଇଛି। ଏହାଦ୍ୱାରା ଆପଣ କେଉଁ ଗ୍ରୁପରୁ ଗୁପ୍ତ ଭାବେ ବାହାରି ପାରିବେ। ଏହାଦ୍ୱାରା ଆପଣ କେଉଁ ଗ୍ରୁପରୁ ଗୁପ୍ତ ଭାବେ ବାହାରି ପାରିବେ। ଗ୍ରୁପର ଅନ୍ୟ ସଦସ୍ୟମାନଙ୍କୁ ଲିଭ୍ ଗ୍ରୁପ୍ ମେସେଜ ବି ଯିବ ନାହିଁ। ନମ୍ବର 27, ଭେଣ୍ଟିଲେଟରରେ ରାଜୁ ଶ୍ରୀବାସ୍ତବ, ଅବସ୍ଥା ଗୁରୁତର। ହୃଦଘାତର ଶିକାର ହୋଇ ବୁଧବାରଠୁ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଜଣାଶୁଣା ଷ୍ଟାଣ୍ଡଅପ୍ କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ଅବସ୍ଥା ଗୁରୁତର ଥିବା ଜଣାଯାଇଛି। 58 ବର୍ଷୀୟ ରାଜୁଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇ ଚିକିତ୍ସା କରାଯାଉଛି। ପ୍ରଥମେ ଏମ୍ସର ଜରୁରୀକାଳୀନ ମେଡିସିନ ବିଭାଗ ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସିତ ହେଉଥିବା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା କ୍ରମଶଃ ଖରାପ ହେବାକୁ ଲାଗିବାରୁ ତାଙ୍କୁ ସିସିୟୁରେ ଭର୍ତ୍ତି କରାଯାଇଛି। ନମ୍ବର 28, କ୍ରିକେଟରୁ ବିରତି ନେଲେ ଲାନିଂ। ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳର ବିଶ୍ୱ ବିଜୟିନୀ ଅଧିନାୟିକା ମେଗ୍ ଲାନିଂ ବ୍ୟକ୍ତିଗତ କାରଣ ଦର୍ଶାଇ କ୍ରିକେଟରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବିରତି ନେଇଛନ୍ତି। ଗତ 2 ବର୍ଷର ବ୍ୟସ୍ତତା ମଧ୍ୟରେ ମୁଁ ଲମ୍ବା ବିରତି ନେବାର ନିଷ୍ପତ୍ତି ନେଇଥିଲି। ବିରତି ସମୟରେ ନିଜ ଉପରେ ଅଧିକ ଧ୍ୟାନ ଦେବି ବୋଲି ଅଷ୍ଟ୍ରେଲିଆର ସର୍ବାଧିକ ମ୍ୟାଚ୍ ଖେଳିଥିବା ମହିଳା କ୍ରିକେଟର ଲାନିଂ କହିଛନ୍ତି। ନମ୍ବର 29, ରାଜ୍ୟଗୋଷ୍ଠୀ କ୍ରୀଡ଼ା ପରେ ଦୁଇ ବକ୍ସର ନିଖୋଜ। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022 ଶେଷ ହେବା ପରେ ଦୁଇ ଜଣ ପାକିସ୍ତାନୀ ବକ୍ସର ବର୍ମିଂହାମରେ ନିଖୋଜ ହୋଇଯାଇଛନ୍ତି। ବୁଧବାର ଜାତୀୟ ଫେଡେରେସନ ଏହି ସୂଚନା ଦେଇଛି। ପାକିସ୍ତାନ ବକ୍ସିଂ ଫେଡେରେସନ ସଚିବ ନାସିର ଟାଙ୍ଗ ଏହି ଖବରକୁ ନିଶ୍ଚିତ କରିଛନ୍ତି ଯେ ଦଳ ଇସଲାମାବାଦ ଯିବା ପୂର୍ବରୁ ବକ୍ସର ସୁଲେମାନ ବାଲୋଚ ଏବଂ ନାଜିରୁଲ୍ଲା ନିଖୋଜ ହୋଇଯାଇଛନ୍ତି। ପିବିଏଫ୍ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହାୟତାରେ ଏହାର ବକ୍ସରମାନଙ୍କୁ ଖୋଜୁଛି। ଉଭୟ ପାକିସ୍ତାନୀ ଖେଳାଳି ନିଜ ଦେଶକୁ ଯିବା ପୂର୍ବରୁ ବିମାନ ବନ୍ଦରରୁ ନିଖୋଜ ହୋଇଯାଇଥିଲେ। ପାକିସ୍ତାନ ଅଲିମ୍ପିକ୍ ଆସୋସିଏସନ୍ ଏହି ଘଟଣାର ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କରିଛି। ନମ୍ବର 30, ଦେଶରେ ଦୈନିକ ସଂକ୍ରମଣ 16,000 ଉପରେ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 16,299 ମହାମାରୀଜନିତ ନୂତନ ସଂକ୍ରମଣ ଓ 53 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,42,06,996ରେ ପହଞ୍ଚିଛି। 53 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,26,879ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 19,431 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,35,55,041। ଏହାଛଡ଼ା ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,25,076 ଥିବା ରେକର୍ଡ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।